ଆଗକୁ ଆସୁଛି ନୂତନ ବର୍ଷ। ହାତ ଗଣତି ରହିଲା ଆଉ କିଛି ଦିନ। କୋଭିଡ-19କୁ ଭୁଲି କିଭଳି କଟିବ ନୂଆ ବର୍ଷ 2021, ତାହାକୁ ନେଇ ଖୁସିର ଲହରୀ ଖେଳି ଉଠିଛି ସାରା ଦେଶ ବିଦେଶ ସମେତ ଆମ ମୟୂରଭଞ୍ଜ ଜିଲ୍ଲାରେ। ଏହି ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ସାଙ୍ଗକୁ ମୟୂରଭଞ୍ଜିଆ ଖାଦ୍ୟକୁ ଆପଣେଇବା ପାଇଁ କାହିଁ କେତେ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକମାନେ। ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟରୁ ମଧ୍ୟ ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜରେ ଥିବା ଜାତୀୟ ପାର୍କ ଶିମିଳିପାଳରେ ସେ ସୁନ୍ଦର ବଣ ପାହାଡ଼, ଝରଣାର ଝରୁଥିବା ସେ ସ୍ରୋତର ପାଣିଝର, ପକ୍ଷୀମାନଙ୍କର ସୁନ୍ଦର ରାବକୁ ଅନୁଭବ କରିବା ପାଇଁ ଭିଡ଼ ଲାଗିଥାଏ ଶିମିଳିପାଳର ପାଦଦେଶରେ ଥିବା ଲୁଲୁଙ୍ଗ ଓ ସୀତାକୁଣ୍ଡଠାରେ। ତେବେ 2020 ମସିହାରେ ବିତିଥିବା କରୋନାର ସଂକ୍ରମିତରେ ବହୁ ଅସୁବିଧା ସମ୍ମୁଖୀନରେ ଗତି କରିଥିବା ଲୋକେ ନୂଆ ଆଶା, ନୂଆ ଭରସାରେ ଅଭିନନ୍ଦନରେ ସ୍ୱାଗତ କରୁଛନ୍ତି 2021 ମସିହାକୁ। କୋଭିଡ ମହାମାରୀକୁ ପୁଣି ନୂତନ ବର୍ଷର ଅଭିନନ୍ଦନ ଜଣାଇ ନୂଆ ଆଶାକୁ ଆଖି ଆଗରେ ରଖି ମୟୂରଭଞ୍ଜ ଜିଲ୍ଲାର ଗର୍ବ ଶିମିଳିପାଳ ପାର୍କ ତଥା ମୟୂରଭଞ୍ଜର କଳା ସଂସ୍କୃତିକୁ ବୁଲିଯିବା ପାଇଁ ସ୍ୱାଗତ ଜଣାଇଛି ମୟୂରଭଞ୍ଜବାସୀ।
ସୌନ୍ଦର୍ଯ୍ୟ କଥା କ'ଣ କହିବି? ଇଏ ଆମ ମା ଏବଂ ମାଆର ସୌନ୍ଦର୍ଯ୍ୟକୁ କେବେ ବି ଶବ୍ଦରେ ବର୍ଣ୍ଣନା କରିହୁଏ ନାହିଁ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ ଆଟମୋସ୍ଫିୟର ରେ ଫିଲ୍ କରିବା ପାଇଁ, ଗୋଟେ ଭଲ ଆଟମୋସ୍ଫିୟର, ଭଲ ପାଣି, ଝରଣାର କୁଳୁକୁଳି ନାଦ ସବୁ ଜାଗାରେ ପାଇବେ, କିନ୍ତୁ ମୟୂରଭଞ୍ଜର କିଛି କଥା ହିଁ ନିଆରା। ତେଣୁ ମୟୂରଭଞ୍ଜ ଆସନ୍ତୁ, ଭିଜିଟ୍ କରନ୍ତୁ, ଶିମିଳିପାଳକୁ ଆସନ୍ତୁ। ଶିମିଳିପାଳରେ ବହୁତ କିଛି ଜିନିଷ ରହିଛି। ଚାହିଁଲେ କୋର୍ ଏରିଆକୁ ଆପଣମାନେ ଯାଇପାରିବେ, ବାଙ୍ଗଲୋରରେ ରହିପାରିବେ ଟୁରିଜିମ୍ ଡିପାର୍ଟମେଣ୍ଟର, ଆଣ୍ଡ ଆପଣମାନେ ଭେରାଇଟି ଟାଇପ୍ର ଖାଇବା ଖାଇପାରିବେ। ଶାଳ ପତ୍ର ପୋଡ଼ା ମାଂସ ବି ଆପଣ ପାଇପାରିବେ ଏଠି। ପୁରା ପିଓର ଦେଶୀ କୁକୁଡ଼ା ପାଇପାରିବେ, ଖାସି ମାଂସ ଭଲ ପାଇପାରିବେ। ଆସନ୍ତୁ, ଏନ୍ଜୟ କରନ୍ତୁ, ଖାଇବା ଖାଆନ୍ତୁ ଏବଂ ବର୍ଷଟି 2020 ଯାହା ବି ସରୁଛି ଏବଂ 2021 ଆସୁଛି, ଏଇ ମୁହୂର୍ତ୍ତକୁ ସବୁବେଳେ ମେମୋରେବଲ୍ କରିବା ପାଇଁ
ମୁଁ ଆଜି ପୁରା ଫ୍ୟାମିଲି ସହିତ ଏଠିକି ଲୁଲୁଙ୍ଗକୁ ଆସିଛି ଆଉ ବଣଭୋଜି କରିବା ପାଇଁ, ପ୍ଲସ୍ ଏଠିକାର ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଯେଉଁ ପୁରୁଣା ବର୍ଷ ଗଲା, ଯେଉଁ କରୋନା ଇଏରେ ସବୁ ଲୋକ ଇଏ ହେଉଛନ୍ତି, ଆସ୍ତେ ଆସ୍ତେ ସେଠୁ କରୋନାରୁ ବାହାରକୁ ଉଭରୁଛନ୍ତି। ତେଣୁ ଏଇ ଯେଉଁ ମନଲୋଭା ଯେଉଁ ଦୃଶ୍ୟ ଆମ ଶିମିଳିପାଳ ପାଦଦେଶରେ ରହିଛି, ତାକୁ ଦେଖି ବହୁ ମାତ୍ରାରେ ଲୋକ ଆନନ୍ଦିତ ହେଉଛନ୍ତି ଆଉ ସବୁ ଦୁଃଖ କଷ୍ଟକୁ ଭୁଲି ଏନ୍ଜୟ କରି କିଛି ସ୍ମୃତି ନେଇ, ଭଲ ସ୍ମୃତି ନେଇ। ପର୍ଯ୍ୟଟନ ସ୍ଥଳ ବା ପିକନିକ୍ ସ୍ପଟ୍ ଅଛି, ଏଟାକୁ ବହୁ ସଂଖ୍ୟାରେ ଲୋକ ଆସନ୍ତୁ ଏବଂ ଏହାର ଯେଉଁ ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରନ୍ତୁ ସମସ୍ତେ। ଏହା ହିଁ ଆମର, ମୁଁ ମୟୂରଭଞ୍ଜବାସୀ ହିସାବରେ ଏହା ହିଁ ଆମର ଆଶା।
ଆମର କୋଭିଡ଼-19 ମହାମାରୀରୁ କେମିତି ସେ ମହାମାରୀକୁ ମୁକାବିଲା କରି ଆମେ ଆଗକୁ ଆଗେଇ ଆସୁଛୁ ଏବଂ ସମସ୍ତେ ଆମେ ଏଠି ଆଜି ନୂଆ ବର୍ଷ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଲୁଲୁଙ୍ଗ, ସୀତାକୁଣ୍ଡ, ଶିମିଳିପାଳ ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମର ଓଡ଼ିଶା ବାହାରୁ ବି ଲୋକ ଆସିକି ଏଠି ପିକନିକ୍ କରୁଛୁ ଏବଂ ସମସ୍ତେ ମିଳିମିଶି ଆମେ ଏକତ୍ରିତ ଭାବେ ପିକନିକ୍ କରୁଛୁ।